ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC forester, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲର ଆଜିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଛି ଏବଂ ଗୋଟିଏ ଦିନରେ ତିନୋଟି ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟ କରିକି। ଏକ୍ଜାମ୍ର କୋଶ୍ଚିନ୍ ପେପର ବୋଥ୍ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ଆସୁଛି, ଯେମିତିକି ଆମେ ପୂର୍ବରୁ ବି ଡିସ୍କସ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଯେଉଁ ବି ସବୁ ସବଜେକ୍ଟ ଗୁଡ଼ିକ ରହିଥିଲା, GK, math, Odia, English, computer, ଏକ୍ଜାମ୍ରେ ତିନୋଟି ଯାକ ସିଫ୍ଟରେ କେଉଁ ସବୁ ଟପିକ୍ରେ କୋଶ୍ଚିନ୍ ଆସୁଛି ତାକୁ ନେଇକି ଟିକେ ଡିସ୍କସ୍ କରିବା, ଯେଉଁଟାକି ବେନିଫିଟ୍ ରହିବ ନିହାତି ଯେଉଁମାନେ ଆଗକୁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତାମାନେ ଏଇଟା ନାହିଁ ଯେ ଏକ୍ଜାମ୍ ତୁମମାନେ ଆନାଲିସିସ୍ କରିଦେଲେ କାଲି ତୁମମାନଙ୍କୁ ପୁରା ସେମ୍ କୋଶ୍ଚିନ୍ ହିଁ ପଡ଼ିବ କି ଅଧିକା ପୁରା ନମ୍ବରରେ ଆସିଯିବ, ସେମିତି ବିଲକୁଲ ବି ନାହିଁ। ହଁ, ଗୋଟେ ଜିନିଷ ଭଲ ରହିବ ଯେ ଜାଣିପାରିବ ଏସବୁ ଟପିକ୍ରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ତା ଉପରେ ଟିକେ ଭଲ ଭାବରେ ପଢ଼ାପଢ଼ି କରିପାରିବ। ତ ଆନାଲିସିସ୍କୁ ନେଇକି ବେଶୀ ମାନେ ଅଧିକ ଟାଇମ୍ ବି ଦେବା ଦରକାର ନାହିଁ, ଖାଲି ବାସ୍ ଜାଣିଲ କେଉଁ ସବୁ ଟପିକ୍ରେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ସେସବୁ ଟପିକ୍, ତା ସହିତ ଅଦର ଯେଉଁ ବି ଟପିକ୍ ଗୁଡ଼ିକ ସିଲାବସ୍ରେ ରହିଛି, କାହିଁକିନା ପ୍ରତିଟି ଡେରେ ପ୍ରତିଟି ସିଫ୍ଟରେ କିଛି ନା କିଛି ନୂଆ ଆଡ଼୍ ହେବ ନିହାତି କୋଶ୍ଚିନ୍, ତାକୁ ନେଇକି ଭଲ ଭାବରେ ପଢ଼ିବ। ତ ଫାର୍ଷ୍ଟ ଏଇଠି ଦେଖିବା ଜିକେ ଜେନେରାଲ ଆୱାରନେସ୍କୁ ନେଇକି କ'ଣ ରହିଥିଲା। ଜେନେରାଲ ଆୱାରନେସ୍ରେ 25ଟି କୋଶ୍ଚିନ୍ ରହିବ ଆମର। 25ଟି କୋଶ୍ଚିନ୍ର ଫାର୍ଷ୍ଟ କ'ଣ କ'ଣ ଆସିଥିଲା ଆଜି? ଓଡ଼ିଶା ଜିକେକୁ ନେଇକି ପ୍ରାୟ ବହୁତ କୋଶ୍ଚିନ୍ ରହୁଛି। ଓଡ଼ିଶା ଜିକେ ଉପରେ ଅଧିକାଂଶ କୋଶ୍ଚିନ୍ ରହୁଛି, ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି। ଓଡ଼ିଶା ଜିକେକୁ ଟିକେ ଭଲ ଭାବରେ ଦେଖିପାରିବ। ନେକ୍ସଟ ବଜେଟ୍ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ଦୁଇଟା ସିଫ୍ଟରେ ବଜେଟ୍କୁ ନେଇକି କୋଶ୍ଚିନ୍ ରହିଥିଲା। 6 ମନ୍ଥର କରେଣ୍ଟ ଆଫେୟାର୍ସ, ବେଶୀ ପୁରୁଣା ଯିବା ଦରକାର ନାହିଁ, କାହିଁକିନା ଅଧିକ ପୁରୁଣାରେ କିଛି ଆସୁ ହିଁ ନାହିଁ। 2025-26 ଏଇ ଯେଉଁ ରିସେଣ୍ଟ ରହିଲା, ଏଇ 2 ବର୍ଷକୁ ନେଇକି ପ୍ରାୟ କୋଶ୍ଚିନ୍ ରହୁଛି। 6 ମନ୍ଥର କରେଣ୍ଟ ଆଫେୟାର୍ସରୁ ନେଇକି କୋଶ୍ଚିନ୍ ଆସୁଛି। କରେଣ୍ଟ ଆଫେୟାରରୁ ନେଇକି ବି ଗୋଟେ ଦୁଇଟା କୋଶ୍ଚିନ୍ ରହିଛି, ତ 6 ମାସର କରେଣ୍ଟ ଆଫେୟାରକୁ ଚେକ୍ କରିପାରିବ। ନେକ୍ସଟ ହେଡ୍ କ୍ୱାର୍ଟରକୁ ନେଇକି କୋଶ୍ଚିନ୍ ରହିଥିଲା। ଅଥର ଏବଂ ବୁକ୍ସକୁ ନେଇକି କୋଶ୍ଚିନ୍ ଆସୁଛି, ଗୋଟିଏ ସିଫ୍ଟରେ ଆସିଥିଲା ବୋଧେ ଅଥର ଆଉ ବୁକ୍, ଆ ଉପରେ ତମେ କିଛିଟା ଚେକ୍ କରିପାରିବ। ଆଟମିକ୍ ନମ୍ବରକୁ ନେଇକି ଗୋଟେ କୋଶ୍ଚିନ୍ ରହିଥିଲା ଜେନେରାଲ ନଲେଜରେ। ନେକ୍ସଟ ଫରେଷ୍ଟ ଉପରେ କୋଶ୍ଚିନ୍ ଆସୁଛି, ଗୋଟେ ସିଫ୍ଟରେ ହିଁ ଆସିଥିଲା। ଟାଇଗର ପ୍ରୋଜେକ୍ଟ ହେଇଗଲା କିମ୍ବା ଆକୁ ଛାଡ଼ିଦେବା ପରେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ ଯେମିତିକି ରହିଛି, ଟାଇଗର ପ୍ରୋଜେକ୍ଟକୁ ନେଇକି କୋଶ୍ଚିନ୍ ରହିଥିଲା। ଆକୁ ଛାଡ଼ିବା ପରେ ଅନ୍ୟ ଯାହା ବି ପ୍ରୋଜେକ୍ଟ ଗୁଡ଼ିକ ରହିଛି ସେସବୁ ତୁମେମାନେ ଦେଖିପାରିବ। ଯେମିତି ଆଜି ଯଦି ଟାଇଗର ପ୍ରୋଜେକ୍ଟ ଆସିଛି, ମେ ବି ଏଲିଫାଣ୍ଟ ପ୍ରୋଜେକ୍ଟ ଆସିପାରେ କିମ୍ବା ଅନ୍ୟ କିଛି ପ୍ରୋଜେକ୍ଟ ଉପରେ କୋଶ୍ଚିନ୍ ଆସିପାରେ। ଡେଜ୍ ଆଉ ଡେଟ୍ସକୁ ନେଇକି କୋଶ୍ଚିନ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଜ୍ ହେଇଗଲା, ଡେଟ୍ସ ହେଇଗଲା, କେଉଁ ଡେଟ୍ରେ କ'ଣ ହେଇଥିଲା, ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି। କିମ୍ବା ଏଇ ଗୋଟେ ପର୍ଟିକୁଲାର କିଛି ଦିଆଯାଇଥିବ, ଯେମିତିକି ଓମେନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ, ବୁଝିପାରିଲ ନା, କିମ୍ବା ମାର୍ଚ୍ଚ 8ରେ କ'ଣ ସେଲିବ୍ରେଟ୍ କରାଯାଏ, ଏଇ ଟାଇପ୍ର ଡେଟ୍ସକୁ ନେଇକି କିମ୍ବା ଡେଜ୍କୁ ନେଇକି କୋଶ୍ଚିନ୍ ଆସିପାରେ। ପପୁଲେସନକୁ ନେଇକି କୋଶ୍ଚିନ୍ ଆସିଥିଲା। 2024 କିମ୍ବା 2025ର ହାଏଷ୍ଟ ପପୁଲେସନକୁ ନେଇକି ସେ ଟାଇପ୍ର ଗୋଟେ କୋଶ୍ଚିନ୍ ରହିଥିଲା। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଉପରେ ଗୋଟେ କୋଶ୍ଚିନ୍ ରହିଥିଲା ଏବଂ ଯେମିତିକି ମୁଁ କହିଲି 2025-26 ସେ ଯେଉଁ ରିସେଣ୍ଟ ଇୟର୍ ରହିଲା, ରିସେଣ୍ଟ ଇୟର୍କୁ ନେଇକି ଜିକେରେ କୋଶ୍ଚିନ୍ ଆସୁଛି। ଆଜିର ତିନିଟା ଯାକ ସିଫ୍ଟରେ, ଆକୁ ଛାଡ଼ିଦେବା ପରେ ଆହୁରି ବି ବହୁତ ସାରା ଟପିକ୍ ରହିଥିବ, କିନ୍ତୁ ମ୍ୟାକ୍ସିମମ୍ ତିନିଟା ସିଫ୍ଟରେ ଏତିକି ସବୁ ଟପିକ୍ରେ ଜେନେରାଲ ଆୱାରନେସ୍ ଉପରେ କୋଶ୍ଚିନ୍ ରହିଥିଲା। ନେକ୍ସଟ ଆସ ମ୍ୟାଥମେଟିକ୍ସର କେଉଁ ସବୁ ଟପିକ୍ର କୋଶ୍ଚିନ୍ ରହିଥିଲା। ମ୍ୟାଥ୍ସରେ ତୁମମାନଙ୍କର 20ଟା କୋଶ୍ଚିନ୍ ରହିବ। ତ ମ୍ୟାଥମେଟିକ୍ସରେ ଆଜି ପରସେଣ୍ଟେଜରୁ ନେଇକି କୋଶ୍ଚିନ୍ ରହିଥିଲା, ଯେଉଁଟାକି ବହୁତ ହି common, percentage, average, ratio, proportion common chapter, ଏସବୁ ଏକ୍ଜାମ୍ର ସବୁବେଳେ ରୁହେ, ଠିକ୍ ଅଛି। ଠିକ୍ ସେମିତି ପରସେଣ୍ଟେଜ, ଆଭରେଜ ରହିଥିଲା। ନମ୍ବର ସିଷ୍ଟମରେ କୋଶ୍ଚିନ୍ ରହୁଛି। ନମ୍ବର ସିଷ୍ଟମରେ ଟିକେ ଭଲ ଭାବରେ ଦେଖିଥିବ, ନିହାତି କୋଶ୍ଚିନ୍ ଆସିବ। SI, CI, simple interest, compound ଇଣ୍ଟରେଷ୍ଟର ବି କୋଶ୍ଚିନ୍ ରହୁଛି। ତାପରେ ଆସିଲା ମେନ୍ସୁରେସନର ବୋଧେ ଗୋଟେ କୋଶ୍ଚିନ୍ ରହିଥିଲା ନା କ'ଣ, କେଉଁ ଗୋଟେ ସିଫ୍ଟରେ ମେନ୍ସୁରେସନର କୋଶ୍ଚିନ୍ ରହିଛି। ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ଆସିଥିଲା ବୋଧେ ଗୋଟେ, ଟ୍ରିଗୋନୋମେଟ୍ରିକୁ ବି ନେଇକି କୋଶ୍ଚିନ୍ ରହୁଛି। ନର୍ମାଲ ମାନେ ସିମ୍ପଲ୍ ପୁରା କୋଶ୍ଚିନ୍, ସେମିତି ଅଧିକା କିଛି ନାହିଁ। ଭ୍ୟାଲ୍ୟୁକୁ ନେଇକି ଗୋଟେ କୋଶ୍ଚିନ୍ ରହିଥିଲା। ତାପରେ ରେସିଓ ପ୍ରପୋର୍ସନର କୋଶ୍ଚିନ୍ ରହିଛି। ପ୍ରୋବାବିଲିଟିର କୋଶ୍ଚିନ୍ ଆସିନି ଆଜି, ପ୍ରୋବାବିଲିଟିକୁ ନେଇକି କୋଶ୍ଚିନ୍ ରହିନି, କିନ୍ତୁ ସେଇଟା ସିଲାବସ୍ରେ ଇନକ୍ଲୁଡ଼ ଅଛି। ଆଗକୁ ଯେଉଁ ଦିନ ଗୁଡ଼ିକରେ ଏକ୍ଜାମ୍ ହେବ ସେତେବେଳେ ଆସିପାରେ। ବାକି ଅଦର ଯେଉଁ ଚାପ୍ଟର ଗୁଡ଼ିକ ତୁମେ ଦେଖୁଛ ଏଠି ମିସିଂ ଅଛି। ନେକ୍ସଟ ଏରିଆରୁ ନେଇକି ବି ଗୋଟେ କୋଶ୍ଚିନ୍ ରହିଥିଲା, ଠିକ୍ ଅଛି, ଏରିଆକୁ ନେଇକି ବି କୋଶ୍ଚିନ୍ ରହିଥିଲା। ତ ପ୍ରୋବାବିଲିଟି ଆସିନି, କିନ୍ତୁ ଆଗକୁ ଆସିପାରେ। ନମ୍ବର ସିଷ୍ଟମ ଆସିଲା, ନମ୍ବର ସିଷ୍ଟମ ଏଠି ଆମେ ମେନସନ୍ କରିଛନ୍ତି ଅଲରେଡ଼ି। ତାପରେ ଆସିଲା LCM, HCF, ଲସାଗୁ, ଗସାଗୁକୁ ନେଇକି ବେସିକ୍ କୋଶ୍ଚିନ୍ ରହୁଛି, ଅଧିକା ହାର୍ଡ଼ ରହୁନି, ଇଜି ଟୁ ମଡରେଟ୍ ଲେଭେଲ୍। କିନ୍ତୁ ଯାହା କୋଶ୍ଚିନ୍ ଆସିଥିଲା ପିଲାମାନଙ୍କ କହିବା ଅନୁସାରେ ଟିକେ ଟାଇମ୍ ଟେକିଂ କୋଶ୍ଚିନ୍ ରହିଥିଲା। ଇଜି ହେଲେ ବି ଟିକେ ମୋଡ଼ିଫାଇଡ୍ କରିକି କୋଶ୍ଚିନ୍ ରହୁଛି, ଯେଉଁଟାକି ଟିକେ ଟାଇମ୍ ଲାଗୁଛି ସଲ୍ଭ କରିବା ପାଇଁ, କିନ୍ତୁ ଇଜି ଟୁ ମଡରେଟ୍ ଲେଭେଲ୍ର ହିଁ ରହିଥିଲା। ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସକୁ ନେଇକି କୋଶ୍ଚିନ୍ ରହିଥିଲା। ସିମ୍ପ୍ଲିଫିକେସନରୁ ନେଇକି ଗୋଟିଏ କୋଶ୍ଚିନ୍ ଆସିଥିଲା, ସିମ୍ପ୍ଲିଫିକେସନର ଗୋଟେ କୋଶ୍ଚିନ୍ ରହିଥିଲା ଏବଂ ଏରିଆକୁ ନେଇକି କୋଶ୍ଚିନ୍ ଆସିଥିଲା। ତ ଡିଟେଲରେ 16 ଏପ୍ରିଲର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟର ମ୍ୟାଥମେଟିକ୍ସକୁ ନେଇକି ଏସବୁ ଟପିକ୍ରୁ ରହିଥିଲା।
ଭଲ ଭାବରେ ଦେଖିନିଅ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୁଁ ଦେଇଦେଇଛି, ଜଏନ୍ ହେଇଯିବ। ସେଇଠି ଯାହା ବି ଟପିକ୍ ଗୁଡ଼ିକର ରହିଛି, ସେସବୁ ମୁଁ ସେୟାର କରିଦେବି, ସେଇଠୁ ମଧ୍ୟ ତୁମେମାନେ ପାଇପାରିବ। ନେକ୍ସଟ ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରକୁ ନେଇକି ବାସ୍ ସେତିକି ହିଁ ଟପିକ୍ ଜଣାପଡ଼ୁଛି, ମାନେ ଏଇସବୁ ଟପିକ୍ରୁ କ୍ୱେଶ୍ଚିନ୍ ରହିଥିଲା। ସର୍ଟକଟ୍ କିରୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା କ'ଣ ଗୋଟେ। ତାପରେ ଆଣ୍ଟିଭାଇରସ୍ ଭାଇରସ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା। ଫାୟାରୱାଲ୍ ୱାର୍କକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା। ଆସେଣ୍ଡିଂ ଡିସେଣ୍ଡିଂ ଗୋଟେ କେଉଁ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ରହିଥିଲା, ଏକ୍ଜାକ୍ଟ ଜଣା ନାହିଁ। ଲ୍ୟାନ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ତ ଏକ୍ସପେକ୍ଟେଡ୍ ରହୁଛି ମ୍ୟାନ୍ ଆଉ ୱାନ୍କୁ ନେଇକି ବି କ୍ୱେଶ୍ଚିନ୍ ଆସିପାରିବ। ଏଇ ଦୁଇଟା ତୁମେମାନେ ଦେଖିଦେବ। ଆଜି ଲ୍ୟାନ୍କୁ ନେଇକି ଏକ୍ଜାମ୍ର କ୍ୱେଶ୍ଚିନ୍ ରହିଥିଲା। ଦେନ୍ ତାପରେ ୱିଣ୍ଡୋଜ୍ର ଡେସ୍କଟପ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା, ମାନେ ଆପ୍ଲିକେସନ୍ ସଫ୍ଟୱେର୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି। ତ କମ୍ପ୍ୟୁଟରରୁ ବାସ୍ ଏତିକି ହିଁ ଟପିକ୍କୁ ନେଇକି ତୁମମାନେ ବାକି ଅଦର ଯାହା ବି ସିଲାବସ୍ରେ ରହିଥିଲା ସେସବୁ ବି ଟପିକ୍ ଦେଖିବ, କିନ୍ତୁ ଆଜିର ଏକ୍ଜାମ୍ରେ ଯାହା ବି କଲେକ୍ଟ ହେଇଛି ଏସବୁ ଟପିକ୍ରୁ ରହିଥିଲା। ତାପରେ ଆସ ଇଂଲିଶକୁ। ଇଂଲିଶରେ ମଧ୍ୟ 20ଟା କ୍ୱେଶ୍ଚିନ୍ ରହୁଛି ଏବଂ ଇଂଲିଶ ପେପରର କ୍ୱେଶ୍ଚିନ୍ର ଲାଙ୍ଗୁଏଜ୍ କେବଳ ଇଂଲିଶରେ ରହିବ, ଯେଉଁଟାକି ସମସ୍ତେ ଜାଣିଥିବ। ଇଂଲିଶ ପେପରରେ କେବଳ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, ତାକୁ ତୁମେ ଓଡ଼ିଆ କରିପାରିବ ନାହିଁ। ତ ଇଂଲିଶରେ ଟ୍ରାନ୍ସଲେସନ୍ର ନେଇକି କ୍ୱେଶ୍ଚିନ୍ ରହିଥିଲା। ଦୁଇଟି ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ରହୁଛି ପ୍ରତିଟି ସିଫ୍ଟରେ। ଟ୍ରାନ୍ସଲେସନ୍କୁ ନେଇକି ତୁମମାନେ ଆଗକୁ ଯେଉଁମାନେ ବି ଏକ୍ଜାମ୍ ଦେବ, ଦୁଇଟି ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ଠିକ୍ ଅଛି। ପ୍ୟାସେଜ୍ ଗୋଟେ ରହୁଛି, ପ୍ୟାସେଜ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି, ମାନେ ଟ୍ରାନ୍ସଲେସନ୍ ପ୍ୟାସେଜ୍ ଦୁଇଟା କମନ୍ ନିହାତି ରହିବ। ସିନୋନିମ୍ ଆଣ୍ଟୋନିମ୍କୁ ନେଇ କ୍ୱେଶ୍ଚିନ୍ ରହିଥିଲା। ଆଣ୍ଟୋନିମ୍ରୁ ଗୋଟେ ସିଫ୍ଟ ଡିଲିଜେଣ୍ଟକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା। ବାକି ସିନୋନିମ୍କୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି। ବାକି ଅଦର ସିଫ୍ଟ ଗୁଡ଼ିକରେ ବି ସିନୋନିମ୍ ଆଣ୍ଟୋନିମ୍ ବୋଥରୁ ନେଇକି କ୍ୱେଶ୍ଚିନ୍ ରହିଥିଲା। ଆକ୍ଟିଭ୍ ଭଏସ୍ ଏବଂ ପାସିଭ୍ ଭଏସ୍କୁ ନେଇକି କ୍ୱେଶ୍ଚିନ୍ ରହୁଛି। ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି ଏବଂ ଏରର ଫାଇନ୍କୁ ନେଇକି କ୍ୱେଶ୍ଚିନ୍ ରହୁଛି। ଇଡ଼ିୟମକୁ ନେଇକି କିଛି କ୍ୱେଶ୍ଚିନ୍ ଆସିନି, ମେ ବି ଆଗକୁ ଆସିପାରେ, କିନ୍ତୁ ଆଜିର ଏହିସବୁ ଟପିକ୍ରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିଥିଲା। ଖାସ କରିକି କରେକ୍ଟ ଆମର ଯେଉଁ ଏରର କରେକ୍ସନ୍ ରହିଲା ଏବଂ ଫିଲ୍ ଇନ୍ the ବ୍ଲାଙ୍କସକୁ ନେଇକି ମଧ୍ୟ କିଛିଟା କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ତାପରେ ଆସିଲା ଓଡ଼ିଆ ଗ୍ରାମାର, ଯେଉଁଥିରେ କି 15ଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ ଏବଂ ଓଡ଼ିଆ ଗ୍ରାମାରରେ କ୍ୱେଶ୍ଚିନ୍ ପେପର ଲାଙ୍ଗୁଏଜ୍ କେବଳ ଓଡ଼ିଆରେ ରହିବ, ଇଂଲିଶ ନୁହଁ। କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ରହିବ। ଏବଂ ପିଲାମାନଙ୍କ କହିବା ଅନୁସାରେ ଓଡ଼ିଆ ଗ୍ରାମାର ସବୁଠାରୁ ଇଜି କ୍ୱେଶ୍ଚିନ୍ ଆସିଥିଲା, ମାନେ ଜଣେ ଯଦି ଚାହିଁବ 15ରୁ 15 ରଖିପାରିବ ସେଇ ଟାଇପ୍ର। ଏବଂ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେସନ୍ ରହିଥିଲା, ଓଡ଼ିଆ ଟୁ ଇଂଲିଶ ଦୁଇଟି ଟ୍ରାନ୍ସଲେସନ୍ ରହିଥିଲା, ପ୍ୟାସେଜ୍ ବି ରହିଥିଲା। ଏବଂ ରୂଢ଼ି ଲୋକମାନଙ୍କୁ ନେଇକି ନିହାତି କ୍ୱେଶ୍ଚିନ୍ ଆସୁଛି। ଖାସ କରିକି ରୂଢ଼ିଟା ଭଲ ଭାବରେ ଦେଖିଥିବ, ରୂଢ଼ିରୁ ନେଇକି ନିହାତି କ୍ୱେଶ୍ଚିନ୍ ରହୁଛି। ଶବ୍ଦରୁ ତତ୍ସମ ଶବ୍ଦକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ତ ଶବ୍ଦ ଆମର ଚାରି ପ୍ରକାର ରହିଲା, ତତ୍ସମକୁ ନେଇକି ଆସିଛି, ଆଗକୁ ଆଉ ତିନିଟା ଆସିପାରେ। ତଦ୍ଭବ ହେଇଗଲା, ଦେଶଜ ହେଇଗଲା, ତାପରେ ବୈଦେଶିକ ହେଇଗଲା। ଠିକ୍ ଅଛି। ବୈଦେଶିକର କ'ଣ ଆମର ଯାହା ବି ପାର୍ସୀ, ତୁର୍କୀ ହେଇଗଲା, ତାପରେ ଇଂରାଜୀ ହେଇଗଲା, ଯେତିକି ସବୁ ରହିଛି ସେସବୁର ଟିକେ ଟିକେ ଏକ୍ଜାମ୍ପଲ୍ ଦେଖିଦେଇଥିବ। ତଦ୍ଭବ ଶବ୍ଦ, ଦେଶଜ, ବୈଦେଶିକ, କାହିଁକିନା ତତ୍ସମ ଆଜି ଆସିଛି, ତତ୍ସମ ଆସିପାରେ। ତ ଶବ୍ଦକୁ ନେଇକି ଟିକେ ଡିଟେଲରେ ଚାରିଟା ଯାକକୁ ଭଲ ଭାବରେ ଦେଖିବ। ଆରେଞ୍ଜମେଣ୍ଟକୁ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଥିଲା। ଫିଲ୍ ଇନ୍ the ବ୍ଲାଙ୍କକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା ବହୁତ ସାରା, ଯେମିତିକି ଗୋଟେ ସେଣ୍ଟେନ୍ସ ଦିଆହେଇଥିବ, ଫିଲ୍ ଇନ୍ the blanks ରହିଥିବ, ମାନେ ବ୍ଲାଙ୍କ ରହିଥିବ, ସେଇଠି ତୁମମାନଙ୍କୁ ଯଦିଓ, ତେଣୁ, କିନ୍ତୁ ଏସବୁ ରହିଥିବ, ଯାହା ବି ଲାଗିବ। ଯେମିତି ଆମେ କଥା ହେଲା ବେଳକୁ କହିଥାନ୍ତି, ସିଏ ଆସିଲାନି, ସେ ଯଦି ଆସିଥାନ୍ତା ତାହେଲେ ମୁଁ ଯାଇଥାନ୍ତି, ସେ ଟାଇପ୍ର। ଏଠି ଯଦି ଲାଗିଲା, ସେ ଟାଇପ୍ର ଗୋଟେ ସେଣ୍ଟେନ୍ସ ଦିଆହେଇଥିବ, ଫିଲ୍ ଇନ୍ the blanks ରହିଥିବ, ସେଠି ଯଦିଓ ଯଦି ଲାଗିବାର ଥିବ ଯଦିଓ ଲଗେଇବ, କିନ୍ତୁ ଯଦି ରହିଥିବ କିନ୍ତୁ ଲଗେଇବ, କିମ୍ବା ତେଣୁ ଯଦି ଠିକ୍ ଲାଗୁଥିବ ତେଣୁ ଲଗେଇବ। ବୁଝିପାରିଲ ନା? ଆକୁ ନେଇକି ଫିଲ୍ ଇନ୍ the blanks ରହିଥିଲା। ଶୁଦ୍ଧ ଅଶୁଦ୍ଧକୁ ନେଇକି କ୍ୱେଶ୍ଚିନ୍ ରହିଥିଲା, କରେକ୍ସନକୁ ନେଇକି କ୍ୱେଶ୍ଚିନ୍ ରହିଥିଲା। ତ ଏସବୁ ରହିଥିଲା ପୁରା ଡିଟେଲରେ ଆଜିର ସିଫ୍ଟରେ, ମାନେ 16 ଏପ୍ରିଲରେ ଯାହା ବି ଟପିକ୍ ଗୁଡ଼ିକୁ ଡିସ୍କସ୍ କଲେ। ୟାଠାରୁ ଅଧିକ ଟପିକ୍ ଗୁଡ଼ିକ ବି ରହିଥିବ, କିନ୍ତୁ ମେମୋରି ବେସ୍ଡ, ମାନେ ଯାହା ଯେତିକି ମନେ ଥିଲା ଏସବୁ ଟପିକ୍ର ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିଥିଲା। ଭଲ ଭାବରେ ପଢ଼ାପଢ଼ି କର, ଟପିକ୍ ଜାଣିଲ, ବାକି ସିଲାବସ୍ର ଅଦର ଯେଉଁ ଟପିକ୍ ଗୁଡ଼ିକ ରହିଥିଲା ତାକୁ ଇଗ୍ନୋର କରିବନି, କାହିଁକିନା ନେକ୍ସଟ ସିଫ୍ଟରେ ସେସବୁରୁ ବି କ୍ୱେଶ୍ଚିନ୍ ଆସିପାରେ। ଏସବୁ ଜାଣିଲ, ଏସବୁକୁ ବି ଟିକେ ଧ୍ୟାନରେ ରଖିବ, ସେସବୁ ବି ପଢ଼ାପଢ଼ି କରିବ। ଠିକ୍ ଅଛି। ଅଲ୍ the best ସମସ୍ତଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ। କିଛି ବି ଯଦି ଡାଉଟ୍ ରହିଛି ତାହେଲେ ନିହାତି କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।